ଯାଜପୁର ଜିଲ୍ଲାର 21ତମ ଧର୍ମଶାଳା ମହୋତ୍ସବର ଦଶମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ସାରା ରାଜ୍ୟରେ ଯାଜପୁର ଜିଲ୍ଲା ଏକ ନମ୍ବର ହେବା ସହିତ ଯାଜପୁରର ବିକାଶ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ 1 ଲକ୍ଷ କୋଟି ଟଙ୍କା ମଞ୍ଜୁର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଆନନ୍ଦର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧର୍ମଶାଳା ମହୋତ୍ସବ ଆସିଥିଲେ ଏବଂ ଯାଜପୁର ଜିଲ୍ଲା ସମ୍ପର୍କରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ଯାହା ଇଚ୍ଛା ରହିଛି, ତାହା ପ୍ରକାଶ କଲେ। ଏବଂ ମୋର ସମ୍ପୂର୍ଣ୍ଣ ଆଶା, ଭରସା ଏବଂ ବିଶ୍ୱାସ ରହିଛି ଯେ ଭାରତୀୟ ଜନତା ପାର୍ଟିର ଏ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯାଜପୁରର ବିକାଶ ନିଶ୍ଚିତ ଭାବରେ ଶିଖରକୁ ଛୁଇଁବ।
ଚଳିତ ନିର୍ବାଚନରେ ଯାଜପୁରବାସୀ ବଂଶଗତ ଶାସନକୁ ଶେଷ କରିଥିବାରୁ ଯାଜପୁରବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଧର୍ମଶାଳା ଓ ଯାଜପୁରର ଐତିହ୍ୟ, ପରମ୍ପରା ଓ ଶିଳ୍ପ ବିଷୟରେ ଅନେକ କଥା ରଖିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଯାଜପୁରର ଡଙ୍କାରୀ ନିକଟରେ ଏକ ତୈଳ ପ୍ରକଳ୍ପ କରାଯିବା ନେଇ ଘୋଷଣା କରିଥିଲେ। କିନ୍ତୁ ସେ ସମୟର ସରକାର ଜମି ଅଧିଗ୍ରହଣ ନିମନ୍ତେ ସହଯୋଗ କରିନଥିବାରୁ ତାହା ଅଧାରେ ଅଟକି ରହିଥିଲା। ତେଣୁ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ପୂର୍ବରୁ ଅଧୁରା ରହିଥିବା କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବା ସହିତ ଯାହା 4000 କୋଟି ଥିଲା ତାହା 18 କୋଟି ପୁଞ୍ଜି ବିନିଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ବେରୋଜଗାରୀ ହଟିବା ସହ 5000 ଲୋକେ ନିଯୁକ୍ତି ପାଇବେ।
2015-16 ମସିହାରୁ ସେ ପ୍ରୋଜେକ୍ଟ କେନ୍ଦ୍ର ସରକାରଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତାଙ୍କ ପ୍ରଚେଷ୍ଟାରେ 4800 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ ଦିନରେ ଆସିକି 18,000 କୋଟି ଟଙ୍କାରେ ପହଞ୍ଚିଲାଣି। ଏହା ପାଇଁ ବଜେଟର ବ୍ୟୟ ବରାଦ ଅଛି। ଭାରତ ସରକାରଙ୍କର ବାରମ୍ବାର ଅନୁରୋଧ ଏବଂ ଚିଠିପତ୍ରର ଆଦାନ ପ୍ରଦାନ ପରେ ମଧ୍ୟ ଯେହେତୁ ରାଜ୍ୟ ସରକାର ସେଠି କିଛି ଖଣି ମାଫିଆ, ଯେଉଁମାନେ ପଥର ମାଫିଆ, ଯେଉଁମାନେ ମାଙ୍କଡ଼ା ପଥର ମରମ ଚୋରାଚାଲାଣ କରୁଥିଲେ, ସେଇମାନଙ୍କ ଚାପରେ, ସେଇମାନଙ୍କ ଷଡ଼ଯନ୍ତ୍ରରେ ଜାଗା ନଦେବା କାରଣରୁ ଗୋଟେ ଏତେ ବଡ଼ କେନ୍ଦ୍ରୀୟ ପ୍ରୋଜେକ୍ଟ ଇଏ ଯାଜପୁର ଜିଲ୍ଲାରେ ହେଇପାରିଲା ନାହିଁ। ଆଜି ପରମ ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 6 ତାରିଖ ଦିନ ଇଏ ପ୍ରକଳ୍ପ ପାଇଁ ଜାଗା ଅନୁମୋଦନ କରିବେ ଏବଂ 18,000 କୋଟି ଟଙ୍କାର ପ୍ରକଳ୍ପ ହେଲେ ଯାଜପୁର ଜିଲ୍ଲାର ବହୁ ଗରିବ ପିଲା, ବହୁ ଶିକ୍ଷିତ ପିଲା ଏମାନେ କର୍ମସଂସ୍ଥାନ ପାଇଁ ପାଖାପାଖି 10,000 ପିଲା ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଏଥିରେ ନିଯୁକ୍ତି ସୁଯୋଗ ପାଇବେ।
ଯାଜପୁରର ବିକାଶ ଦିଗରେ 1 ଲକ୍ଷ କୋଟି ଟଙ୍କା ମଞ୍ଜୁର କରାଯିବ ଓ ଶିଳ୍ପ କ୍ଷେତ୍ରର ହବ୍ ପାଲଟିବ ଯାଜପୁର ଜିଲ୍ଲା ଏବଂ ରାଜ୍ୟରେ ଏକ ନମ୍ବର ହେବ ଯାଜପୁର ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ ତ ଧନ୍ୟବାଦ ଦେବି ଆମ ମାନ୍ୟବର ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ। 25 ବର୍ଷ ଭିତରେ ଯେଉଁ ମାଟିକି ଜଣେ ମୁଖ୍ୟମନ୍ତ୍ରୀ ରାଜନୈତିକ ସ୍ତରରେ ଆସୁଥିଲେ ପୂର୍ବତନ ସରକାରରେ, ଆଜି ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ସାଧାରଣ ଲୋକଙ୍କ ଭିତରେ ବସି ଆଲୋଚନା କରିପାରିଲେ। ଚଣ୍ଡିଖୋଲରୁ ଜାରକା ଯାକେ ଦେଖିଥିବେ ଲୋକମାନଙ୍କର ଆଗଭର, ଲୋକମାନଙ୍କ ଭଲ ପାଇବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଉଠି ଆସିଥିଲେ ରୋଡ଼ ଉପରକୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ ସେ ଭଲ ପାଇବାରେ, ଯାହା ସେ ନିଜେ ଭାଷଣ ଦେଲେ।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।